ଆଜି ଲା କିଡ଼ଜ୍ ଡେ ବୋର୍ଡିଂ ପ୍ଲେ ସ୍କୁଲର ବାର୍ଷିକ ଉତ୍ସବ ତଥା 11ତମ ଲିଟିଲ୍ ଚାମ୍ପ ପ୍ରତିଯୋଗିତାକୁ ସଫଳ ଭାବେ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ କରାଯାଇଛି। ବିଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜଧାନୀ ଭୁବନେଶ୍ୱରର ନାଗେଶ୍ୱର ଟାଙ୍ଗୀସ୍ଥିତ ଏହି ଡେ ବୋର୍ଡିଂ ସ୍କୁଲରେ ସଦାସର୍ବଦା ଶିଶୁ ବିକାଶ ଓ ସାମୂହିକ ପ୍ରଗତିର ଲକ୍ଷ୍ୟ ନେଇ କାର୍ଯ୍ୟ କରିଆସୁଛି। ପ୍ରତିବର୍ଷ ଅନୁଷ୍ଠାନର ପିଲାମାନଙ୍କ ମଧ୍ୟରେ କ୍ରୀଡ଼ା ମନୋଭାବ ଏବଂ ଶାରୀରିକ ତଥା ମାନସିକ ବିକାଶ ପାଇଁ ଲିଟିଲ୍ ଚାମ୍ପ ପ୍ରତିଯୋଗିତା ଆୟୋଜନ କରିଆସୁଛି।
ଲା କିଡ଼୍ସର ଯେଉଁ ପ୍ଲେ ସ୍କୁଲ, ଡେ ବୋର୍ଡ଼ିଂ ସ୍କୁଲ, ତାଙ୍କର ଆନୁଆଲ୍ ଫଙ୍କସନ୍ରେ ବହୁତ ଛୁଆମାନେ ଯୋଗ ଦେଇଛନ୍ତି। ବହୁତ ହି ଏନର୍ଜେଟିକ୍ ଛୁଆମାନେ। ଆଣ୍ଡ ସେମାନଙ୍କୁ ଦେଖିକି ଖାଲି ଏତିକି ଫିଲ୍ କରୁଛି, ଯିଏ ଫାଉଣ୍ଡର ସ୍କୁଲର ବନିତା ମ୍ୟାମ୍, ଯିଏ ଡାକିଛନ୍ତି, ତାଙ୍କ ପାଇଁ ମୁଁ ଏତିକି କହିବି ଯେ ତାଙ୍କ ଧୈର୍ଯ୍ୟ ଶକ୍ତି ତ ବହୁତ ଭଲ। ଆଉ ଯେଉଁ ବୋର୍ଡ଼ିଂ ସ୍କୁଲ କରିଛନ୍ତି, ଆମର ସ୍ମାର୍ଟ ସିଟି ଭୁବନେଶ୍ୱରରେ ବହୁତ ଅଧିକ ଦରକାର। ଏଇଟା ଗୋଟେ କ୍ୱାଲିଟି ସ୍କୁଲ। ଗୋଟେ ମା ଆଜିକି ଟାଇମ୍ରେ ଆପଣ ଦେଖୁଥିବେ, ବହୁତ ମହିଳାମାନେ କାମ କରୁଛନ୍ତି। ସେ ସିକ୍ୟୋର ଫିଲ୍ କରିବା ଦରକାର ଯେତେବେଳେ ବାହାରକୁ ଯାଉଛନ୍ତି କାମରେ। ଗୋଟେ ଏମିତି ଆଟମସ୍ଫିୟରରେ ଗୋଟେ ପିଲାଟି ବଢ଼ୁ, ଯେଉଁଠି ସେ ସବୁ ପ୍ରକାର ମାନେ ଶିକ୍ଷା ପାଇପାରିବ, ତା ସହିତ ଖେଳିପାରିବ ଭଲ। ଗୋଟେ ମା ପାଇଁ ବହୁତ ମ୍ୟାଟର୍ କରୁଛି। ତ kudos to the entire team and glad to be a part of this function, ଯେଉଁଟା 11th year successfully ସେମାନେ କଭର୍ କରିଛନ୍ତି। My best wishes for the future endeavours. ଏମିତି ସ୍କୁଲର ଆଉ ମୁଁ ଚାହିଁବି, ବନିତା ମ୍ୟାମ୍କୁ କହିବି, ଆପଣ ବ୍ରାଞ୍ଚ ଖୋଲନ୍ତୁ, କାହିଁକିନା ଯିଏ ପ୍ରଥମେ ଏକ୍ସପିରିଏନ୍ସ ଯାହାର 11 ଇୟର୍ସ, ସେ ଆହୁରି ବହୁତ ବଢ଼ିଆ ସ୍କୁଲକୁ ମେଣ୍ଟେନ୍ କରିପାରିବେ।
ଯେଉଁଥିରେ ପିଲାମାନେ ଯୋଗଦାନ କରିବା ସହ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ। ବିଗତ ଦିନମାନଙ୍କରେ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଏହି ବାର୍ଷିକ ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ଆକ୍ଚୁଆଲି ବାର୍ଷିକ ଉତ୍ସବ, ଯେଉଁଟାକି ଆମେ ଆନୁଆଲ୍ ଫଙ୍କସନ୍ କହୁଛେ। ବର୍ଷକୁ ତ ଥରେ ଆମେ ପିଲାମାନଙ୍କୁ ଷ୍ଟେଜ୍ର ଯେଉଁ ଷ୍ଟେଜ୍ ଫିୟରନେସ୍ ଛାଡ଼ିବା ପାଇଁ ପିଲାମାନଙ୍କୁ ଆମେ ଷ୍ଟେଜ୍କୁ ଆଣିବାକୁ ଚାହୁଁଛୁ। ତ ଯେଉଁଥିପାଇଁ କି ସବୁ ପିଲାମାନେ ଆମର, ଏମିତିକି 2 ବର୍ଷର ପିଲା ବି ପାର୍ଟିସିପେଟ୍ କରିଛନ୍ତି ଡ୍ୟାନ୍ସ ପ୍ରୋଗ୍ରାମରେ। ଆମର ଏରିଆର corporator Nrupesh Nayak and social activist ଅଛନ୍ତି ମ୍ୟାଡ଼ାମ୍ ରୋଜାଲିନ୍ ପାଟଶାଣୀ। ନ୍ୟାଚୁରାଲି ଅଭିଭାବକ ତ ଯେହେତୁ ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ତାଙ୍କର ଛୁଆମାନେ କାହାର ଫାର୍ଷ୍ଟ ଟାଇମ୍, କାହାର ସେକେଣ୍ଡ ଟାଇମ୍ ଡ୍ୟାନ୍ସ କରିବେ, ମାନେ ଷ୍ଟେଜ୍ ଉପରକୁ ଯିବେ, କିଛି ପରଫର୍ମାନ୍ସ କରିବେ, ତ ନ୍ୟାଚୁରାଲି ଆୱାର୍ଡ଼ ନେବେ, ତ ନ୍ୟାଚୁରାଲି ପ୍ୟାରେଣ୍ଟସ୍ ମାନେ ଖୁସି ହିଁ ଅଛନ୍ତି।
ଭୁବନେଶ୍ୱରରୁ ରବିରାଜଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।